ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ ସୋମବାର। ଚାଲନ୍ତୁ ଆଜିର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଡିଜିଟାଲ ଭାବରେ ହେବ ଦଶମ ଦ୍ୱାଦଶ ବୋର୍ଡ ଖାତା ମୂଲ୍ୟାଙ୍କନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରୀକ୍ଷା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ସିବିଏସ୍ଇ ଏବେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ଉତ୍ତର ଖାତା ଡିଜିଟାଲ ଭାବରେ ମୂଲ୍ୟାଙ୍କନ କରିବ। ଏଥିପାଇଁ ଗୋଟିଏ କିମ୍ବା ଅଧିକ ଏଜେନ୍ସି ଚୟନ କରାଯିବ। ସିବିଏସ୍ଇ ନିଷ୍ପତ୍ତି ନେଇଛି ଯେ ଉତ୍ତରପତ୍ରର ଡିଜିଟାଲ ମୂଲ୍ୟାଙ୍କନ ପାଇଁ ଏପରି ଏଜେନ୍ସିଗୁଡ଼ିକୁ ଚୟନ କରାଯିବ, ଯାହାଙ୍କ ପାଖରେ ସ୍କୁଲ ବୋର୍ଡ, ବିଶ୍ୱବିଦ୍ୟାଳୟ କିମ୍ବା କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ପରୀକ୍ଷା ସଂସ୍ଥା ଦ୍ୱାରା ପରିଚାଳିତ ପରୀକ୍ଷାରେ ଉତ୍ତରପତ୍ରର ଡିଜିଟାଲ ମୂଲ୍ୟାଙ୍କନର ଭଲ ଅଭିଜ୍ଞତା ରହିଥିବ। ଯେହେତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଉତ୍ତରପତ୍ର ଯାଞ୍ଚ ଏକ ଗୋପନୀୟ ପ୍ରକ୍ରିୟା, ତେଣୁ ଉତ୍ତରପତ୍ର ଯାଞ୍ଚ ଦାୟିତ୍ୱ ପୂର୍ଣ୍ଣ ଭାବରେ ଏବଂ କୌଣସି ପ୍ରକାରର ହେରଫେର ବିନା କରାଯିବା ଆବଶ୍ୟକ। ନମ୍ବର 2ରେ ରହିଛି, ରାଜଧାନୀ hit and run case killer ଥର ଜବତ। ଏବେ ବି କାର ମାଲିକ ଫେରାର ରହିଥିବା ବେଳେ ଉଭୟ ସ୍କର୍ପିଓ ଓ ଚାଳକଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଜାରି ରଖିଛି। ଶନିବାର ବରମୁଣ୍ଡାରୁ ରେସ୍ କରି ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ପାତ୍ରପଡ଼ା ନିକଟରେ 8 ବର୍ଷୀୟା ଝିଅ ରେଶ୍ମାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ଘଟିଥିଲା। ମା ରେବତୀ ଏବଂ 2 ବର୍ଷୀୟ ପୁଅ ମାହି ରାଉଳ ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ଅଛି। ନମ୍ବର 3ରେ ରହିଛି, କୋରାପୁଟରୁ ମୋହନଙ୍କ ବଡ଼ ଘୋଷଣା। ଚାରି ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ପ୍ରଭାତୀ ପରିଡ଼ା ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶନିବାର ଅଧରାତି ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଦ୍ୱିତୀୟ ଦିନରେ ଆଜି କୋରାପୁଟକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ଚିକିତ୍ସା ପାଇଁ କ'ଣ ସୁବିଧା ରହିଛି, ତାର ଅନୁଧ୍ୟାନ କରିଛନ୍ତି। ତାପରେ ଡିଏଭି କଲେଜ ଗ୍ରାଉଣ୍ଡରେ ଆୟୋଜିତ ସଭାରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କୋରାପୁଟ ପଛରେ ଯୋଡ଼ା ଯାଉଥିବା ପଛୁଆ ଜିଲ୍ଲାକୁ ହଟାଯିବ। ନୂଆ ସକାଳ ଦେଖିବ କୋରାପୁଟ ଜିଲ୍ଲା। ନବରଙ୍ଗପୁର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲାଯିବ। ସମାବେଶ ପରେ ଚାରି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4ରେ ରହିଛି, ଆସୁଛି ଆଉ ଏକ ଲଘୁଚାପ। 12ରୁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 12ରୁ 14 ଯାଏ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଅଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରକୋପ ଅଧିକ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 13 ଅଗଷ୍ଟରେ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଓ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପବନର ବେଗ ଓ ମେଘୁଆ ପାଗକୁ ନେଇ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ 12 ଓ 13 ତାରିଖ 2 ଦିନ ଯାଏ ବାରଣ କରିଛି ପାଣିପାଗ ବିଭାଗ। ନମ୍ବର 5ରେ ରହିଛି, ଗାଁରେ ହାତୀ ପଶିବାରୁ ଭୟଭୀତ ଲୋକେ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ଅଞ୍ଚଳରେ ଗୋଠଛଡ଼ା ଦନ୍ତା ଆତଙ୍କ ହଟୁନି। ସଞ୍ଜ ନଇଁବା ମାତ୍ରେ ହାତୀଟି ଜନବସତି ଆଡ଼କୁ ମାଡ଼ି ଆସୁଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ପିଡ଼ିକାମାହା ମୁଖ୍ୟ ରାସ୍ତାକୁ ଆସି ନନ୍ଦଗିରି ଟାଙ୍କି ସାହିରେ ପଶିଥିଲା। କଳିଙ୍ଗା ଘୁ ଉଦୟଗିରି ରାଜ୍ୟ ରାଜପଥ କଡ଼ରେ ଥିବା ଏହି ସାହିରେ ପଶି ଘର ଭାଙ୍ଗି ଦେଇଥିଲା। ହାତୀଟି 3 ମାସ ହେଲାଣି ଲୋକଙ୍କ ନିଦ ହଜେଇ ଦେଇଛି। ରାଜପଥରେ ବୁଲୁଛି, ଘରେ ପଶି ଧାନ ଚାଉଳ ଖାଉଛି। ଏହାରି ଭିତରେ ସେ ତିନି ଜଣଙ୍କ ଜୀବନ ନେଇସାରିଛି। ହାତୀକୁ ଘଉଡ଼ାଇବାକୁ ବନ କର୍ମଚାରୀ ଲାଗିଛନ୍ତି। ପ୍ରାୟ 70ରୁ ଅଧିକ ବନ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ହାତୀ ପଥ ବଦଳାଇ ଦେବାରୁ କାର୍ଯ୍ୟରେ ସଫଳତା ମିଳିନାହିଁ। ଖାଦ୍ୟ ମୋହ ଛାଡ଼ି ଘୁମୁସର ଜଙ୍ଗଲକୁ ଫେରିବାର ନାଁ ଧରୁନାହିଁ। ସନ୍ଧ୍ୟା 6ଟା ହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ଏମିତିକି ବାଇକ୍ ଦ୍ୱାରା ଯିବା ଆସିବା କରିବା ବନ୍ଦ କରିଦେଲେଣି। ନମ୍ବର 6ରେ ରହିଛି, ଜୋରରେ କମ୍ପୁଛି ସାରା ଓଡ଼ିଶା। ଅନୁଗୁଳ ବଅଁରପାଳ ବସଷ୍ଟାଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ମ୍ୟାଲେରିଆ ଓ ଡେଙ୍ଗୁ ବୃଦ୍ଧି ପାଇଁ ମଶା ବଂଶ ଯେମିତି ଅନାଇ ବସିଛନ୍ତି ଏହି ଆବର୍ଜନା। ବଅଁରପାଳର ମ୍ୟାଲେରିଆରେ 12 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଠମଲ୍ଲିକ, ପାଲଲହଡ଼ା ଓ ଖଣିପ୍ରବଣ ତାଳଚେରରେ ସ୍ଥିତି ମଧ୍ୟ ସାଂଘାତିକ। ସେହିଭଳି କନ୍ଧମାଳ ଓ ରାୟଗଡ଼ାରେ ବି ଘରେ ଘରେ ମ୍ୟାଲେରିଆ ବ୍ୟାପିଲାଣି। ସେହିଭଳି ସହରାଞ୍ଚଳରେ ଆତଙ୍କ ଖେଳାଉଛି ଡେଙ୍ଗୁ। ଗତବର୍ଷ ଅପେକ୍ଷା ଏବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି। କେବଳ ଭୁବନେଶ୍ୱରରେ ଏଯାଏଁ 208 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ଡେଙ୍ଗୁ ହସ୍ପିଟାଲକୁ ଚିହ୍ନଟ କରିଛି ବିଏମ୍ସି। ଡେଙ୍ଗୁ ଦମନ ବଡ଼ ଚ୍ୟାଲେଞ୍ଜ ହୋଇଛି। ସମ୍ବଲପୁରରେ ପ୍ରତିଦିନ ମୁଖ୍ୟ ଚିକିତ୍ସାଳୟକୁ 800ରୁ 900 ଜ୍ୱରରେ ଆକ୍ରାନ୍ତ ଆସୁଛନ୍ତି। ମାଲକାନଗିରିରେ ପ୍ରତିଦିନ ଶତାଧିକ ଜ୍ୱର ଆକ୍ରାନ୍ତ ହସ୍ପିଟାଲକୁ ଆସୁଛନ୍ତି। ବାଲେଶ୍ୱରରେ ବହୁ ସଂଖ୍ୟାରେ ରୋଗୀ ଆସୁଥିବା ବେଳେ କିଛି ଲୋକ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ନମ୍ବର 7ରେ ରହିଛି, ଟ୍ରଫି ଜିତି ଘରକୁ ଫେରୁଥିଲେ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର୍, ଜଣେ ମୃତ, ପାଞ୍ଚ ଗୁରୁତର। ସ୍କୁଲ ଜିଲ୍ଲା ପାଇଁ ଗୌରବ ଆଣିଥିଲେ, କିନ୍ତୁ ବେଶୀ ସମୟ ତିଷ୍ଠି ପାରିଲାନି ଖୁସି। ଖୋ ଖୋ ଖେଳରେ ରାଜ୍ୟ ଚାମ୍ପିୟନ ହେବା ପରେ ଘରକୁ ଫେରୁଥିଲେ ଡିଏଭି ସ୍କୁଲର ଛାତ୍ର ଓ ଅନ୍ୟ କିଛି ଖେଳାଳି। ବାଲେଶ୍ୱରରୁ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଷ୍ଟେସନରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଜଗିଥିଲା ଯମ। ଝାରସୁଗୁଡ଼ା ସରବହାଲ ନିକଟରେ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣାରେ କ୍ରିଷ୍ଣା ଯାଦବଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତମାନଙ୍କ ଚିକିତ୍ସା ଚାଲିଛି। ତେବେ ଗୁରୁତରଙ୍କ ମଧ୍ୟରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଆହତମାନେ ହେଲେ ବଡ଼ମଳ କ୍ୟାମ୍ପପଡ଼ାର ମାନସ ସିଂ ଚନ୍ଦନବାଦୀ, ଆଦିତ୍ୟ ତାଜନ, ଅମର ଯାଦବ, ଅମିତ ଓରାମ। ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନମ୍ବର 8ରେ ରହିଛି, ଦେଶକୁ ବଡ଼ ଉପହାର। ନମ୍ବର 8ରେ ରହିଛି, ଦେଶକୁ ବଡ଼ ଉପହାର, ତିନି ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶକୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ତିନୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ସବୁଜ ପତାକା ଦେଖାଇ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବେଙ୍ଗାଲୁରୁ କେଏସ୍ଆର୍ ରେଳ ଷ୍ଟେସନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁ ମେଟ୍ରୋ ପ୍ରକଳ୍ପର ୟେଲୋ ଲାଇନର ବି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆରଭି ରୋଡ ରଗିଗୁଡ଼ାରୁ ଇଲେକ୍ଟ୍ରୋନିକ୍ ସିଟି ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋରେ ଯାତ୍ରା କରିବେ। ସହର ସଂଯୋଗୀକରଣ ସହିତ ଜଡ଼ିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ବି କରିବେ ପ୍ରଧାନମନ୍ତ୍ରୀ। ନମ୍ବର 9ରେ ରହିଛି, ବାଜି ମାରିଲା ଭାରତ। ଭାରତରେ ପ୍ରଥମ ଥର ପାଇଁ World Athletics Continental Tour bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ କରାଯାଇଥିଲା। ଏହି ଏକଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପୁରୁଷ 400 ମିଟର ଦୌଡ଼ ଫାଇନାଲରେ ବାଜି ମାରିଲା ଭାରତ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କଲେ ଭାରତୀୟ। ଏହି ପ୍ରତିଯୋଗିତାର ଆୟୋଜନ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଇଛି। ପ୍ରତିଯୋଗିତାରେ 18ଟି ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 17ଟି ଦେଶରୁ 160 ଜଣ କ୍ରୀଡ଼ାବିତ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଭାରତରୁ 90ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଭାରତରୁ ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ, ଲାଲୁ ପ୍ରସାଦ ଭୋଇ ଓ ପ୍ରଜ୍ଞା ସାହୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନମ୍ବର 10ରେ ରହିଛି, ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ଭାରତରେ ସୁନାର ମୂଲ୍ୟ ଇତିହାସ ରଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଅକ୍ଟୋବର ଫ୍ୟୁଚର୍ସ ସୁନା 10 ଗ୍ରାମ ପ୍ରତି 1,02,250 ଟଙ୍କାରେ ପହଞ୍ଚିଛି, ଯାହା ଏଯାବତର ସର୍ବୋଚ୍ଚ ସ୍ତର। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଚମକ ଦେଖାଇଛି। କମେକ୍ସରେ ଡିସେମ୍ବର ଫ୍ୟୁଚର୍ସ ସୁନା ପ୍ରତି ଔନ୍ସ 3534 ଡଲାରରେ ପହଞ୍ଚିଛି, ଯାହା ଏପ୍ରିଲରେ ସ୍ଥାପିତ 3544 ଡଲାର ରେକର୍ଡର ନିକଟବର୍ତ୍ତୀ। ବିଶ୍ଳେଷକମାନଙ୍କ ମତରେ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଆଲୋଚନାରେ ବିବାଦ ଏବଂ ଅକ୍ଟୋବରରେ ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହାରରେ 25 ବେସିସ୍ ପଏଣ୍ଟର ସମ୍ଭାବ୍ୟ ହ୍ରାସ ହେଉଛି ସୁନାର ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ। ଆଜି ପାଇଁ ଖବର ଏତିକି। ଜୟ ଜଗନ୍ନାଥ।